ରାମଙ୍କ ଭରସାରେ ବିଜେପି ନିର୍ବାଚନୀ ବୈତରଣୀକୁ ପାର କରିପାରିବ କି? ଯେଉଁ କଥା କିଛି ସମୟ ପୂର୍ବରୁ ବିଜେପି ନେତା ସୁରତ ବିଶ୍ୱାଳ ଆମକୁ କହୁଥିଲେ ଯେ ଇଏ କେବଳ ଗୋଟିଏ ଏଜେଣ୍ଡା ନୁହଁ, କେବଳ ରାମଙ୍କ କାମ ବା ଅଯୋଧ୍ୟା ଜନ୍ମଭୂମିରେ, ରାମଙ୍କ ଜନ୍ମଭୂମିରେ ମନ୍ଦିର ନିର୍ମାଣ କରାଗଲା, କିନ୍ତୁ ବିଜେପି ତାକୁ ପାଥେୟ କରି ଯେ ନିର୍ବାଚନୀ ମଇଦାନ ପାର କରିବାକୁ ଚାହୁଁଛି ତା ନୁହେଁ। କିନ୍ତୁ ସୁରତ ବାବୁ, ଯେଉଁ କଥା କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ୟାକୁ ଗୋଟିଏ ମୁଦ୍ଦା ବୋଲି କରାଯାଇ ନାହିଁ, କିନ୍ତୁ ବିଜେପି ଗୋଟେ ଉପଲବ୍ଧି ବୋଲି ତ ଗଣୁଛି, ଆଉ ସେଇ ଉପଲବ୍ଧି ଆକାରରେ ବା ଉପଲବ୍ଧିକୁ ଆଧାର କରି ଆପଣ ଏ ନିର୍ବାଚନକୁ ତ ଓହ୍ଲାଉଛନ୍ତି।
କଥା ହେଉଛି, ଏତେ ଉପଲବ୍ଧି ସଂଖ୍ୟା ବଢ଼ିଯାଇଛି, ତା ଦେହରେ ରାମ ମନ୍ଦିରକୁ ଯଦି ଆପଣ ଗୋଟେ ଉପଲବ୍ଧି ଭାବିବେ, ସେ ଅନ୍ୟତମ। ଦେଶରେ ବିଶ୍ୱରେ ବିକଶିତ ରାଷ୍ଟ୍ରମାନେ କରୋନା ମୁକାବିଲାରେ ତାଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା ବେଳେ ଦେଶର ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ମୁକାବିଲା କଲେ, ତାଠୁ ବଡ଼ ପ୍ରସଙ୍ଗ କ'ଣ ହେଇପାରେ? 80-81 କୋଟି ଲୋକଙ୍କୁ ମାଗଣା ଅନ୍ନ ଦେଇ ସେ ଯେଉଁ ଭରସା ସୃଷ୍ଟି କଲେ, ଖାଦ୍ୟ ଏବଂ ପିପି କିଟ୍ ଏବଂ ମେଡ଼ିସିନ ଏଗୁଡ଼ା ନିଜସ୍ୱ ସ୍ୱ ବ୍ୟବସ୍ଥାରେ ତିଆରି କରି ଅନ୍ୟ ଦେଶକୁ ପଠାଇଲେ, ଅର୍ଥନୈତିକ ବ୍ୟବସ୍ଥାକୁ ସୁଧାରିଲେ, ଏ ଯେଉଁ କଥା ସବୁ ଏ ସବୁ ହେଉଛି ସବୁଠୁ ବଡ଼ ବଡ଼ ଉପଲବ୍ଧି। ଏବଂ ସିଏ ବଡ଼ ଉପଲବ୍ଧି ତୁଳନାରେ ବିଜେପି ଯେତେ ଉପଲବ୍ଧି କରିଛି, ତା ଭିତରେ ରାମ ମନ୍ଦିର ଗୋଟେ ଉପଲବ୍ଧି। ରାମ ମନ୍ଦିର ଆଜିର ନୂଆ କଥା ନୁହେଁ, ଏଇଟା ଦୀର୍ଘ ଦିନ ହେଲା ଚାଲି ଆସିଛି। ଆପଣ 90 ଶତକରୁ ବି ଦେଖି ଆସିଛନ୍ତି ଯେ ଏ ପ୍ରସଙ୍ଗରେ ଅନ୍ୟ ଦଳମାନଙ୍କର ମତ ସ୍ପଷ୍ଟ ନଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ତା ମତକୁ ସ୍ପଷ୍ଟ କରିଛି ଯେ ଭାରତ ବର୍ଷରେ
କିନ୍ତୁ ଭାରତୀୟ ଜନତା ପାର୍ଟିର ଶାସନ କାଳରେ ହିଁ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଆପଣ କହୁଛନ୍ତି ବିଗତ ଅନେକ ବର୍ଷ ଧରି ହେଲାଣି, ହୁଏତ ୟାକୁ ନେଇ ଆଲୋଚନା କରାଯାଉଥିଲା, କେମିତି ଏହାକୁ ପୁଣି ଥରେ ନିର୍ମାଣ କରାଯିବ ସେ ନେଇ କୁହାଯାଉଥିଲା, କିନ୍ତୁ ବିଜେପି ଶାସନ ସମୟରେ ତ ଏହା କରାଯାଉଛି ନା, ତ ତାକୁ ବିଜେପି ମୁଦ୍ଦା କରିବନି କେମିତି?
ମୁଦ୍ଦା କରିବାର ଆବଶ୍ୟକତା, ଆମେ କ'ଣ କହୁଛୁ ଆଉ କ'ଣ କରୁଛୁ ଏକଥା ଲୋକଙ୍କ ଭିତରେ ପ୍ରତ୍ୟୟ ସୃଷ୍ଟି କରୁଛି ଯେ ଏମାନେ ଯାହା କହନ୍ତି ସେଟା କରନ୍ତି। ଇଏ କଂଗ୍ରେସ ଦଳ ଭଳି କେବଳ ଘୋଷଣା ଭିତରେ ସୀମିତ ରହନ୍ତି ନାହିଁ। ତେଣୁ ରାମ ମନ୍ଦିର କଥା ଆମେ ଆଗରୁ କହିଥିଲୁ, ତାହା କାର୍ଯ୍ୟକାରୀ ହେଉଛି। ମୁଁ ପ୍ରଥମରୁ କହିଛି, ଆମ ନେତୃତ୍ୱ ନିର୍ଣ୍ଣାୟକ ନିଷ୍ପତ୍ତି ନେଇପାରନ୍ତି, ତାକୁ କାର୍ଯ୍ୟାନ୍ୱୟନ କରିପାରନ୍ତି। ଆମେ ଏତିକିରେ ଖାଲି ନାହିଁ, ଆମେ ୟୁନିଫର୍ମ ସିଭିଲ କୋଡ, ଏକ ଦେଶ ଏକ ବିଧାନ, ଏ ଯେଉଁ କଥା ସବୁ ସ୍ଲୋଗାନ ଦେଇଥିଲୁ, ଏ ସମସ୍ତ କଥା ଗୋଟିକ ପରେ ଗୋଟିଏ କାର୍ଯ୍ୟକାରୀ କରି ଚାଲିଛୁ। ଏଇଟା ଲୋକ ଭରସା କରୁଛନ୍ତି ଆମ।
ଭରସା କରୁଥିବା ଆପଣ କହୁଛନ୍ତି, କିନ୍ତୁ ମିହିର ବାବୁ ଯେଉଁ କଥା କହିଲେ ଯେ ବିଜେପି କହୁଛି ବା ବିଜେପି ନେତା କହୁଛନ୍ତି ଯେ ଯାହା କୁହନ୍ତି କରିକି ଦେଖାନ୍ତି, ୟାର ରିଅଲ ଫ୍ୟାକ୍ଟର ବା ଗ୍ରାଉଣ୍ଡର ରିଆଲିଟିକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଅନେକ ଗୁଡ଼ିଏ ମ୍ୟାନିଫେଷ୍ଟୋରେ ଆମେ ଦେଖିଛୁ ଯେଉଁ ପ୍ରତିଶ୍ରୁତି ଦିଆଯିବାର କଥା, କିନ୍ତୁ ସବୁ କ'ଣ ପୂରଣ କରାଯାଇଛି?
ନାଇଁ, ଦେଖନ୍ତୁ, ପ୍ରତିଶ୍ରୁତି ଆଉ ପୂରଣ କଥା ଯଦି କହିବେ ଆପଣ, ପ୍ରଥମ କଥା ହେଉଛି ଯେ କି ଯେଉଁ ପ୍ରତିଶ୍ରୁତି କଥା ଯେଉଁଟା ଜନମାନସରେ ଚର୍ଚ୍ଚା ହେଉଛି, ସେଇଟା ମୁଖ୍ୟତଃ ଆପଣ ଦେଖିବେ ଯେ ଗୋଟେ ବିଜେପି ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ପ୍ରତିବର୍ଷ 2 କୋଟି ଲୋକଙ୍କୁ ଚାକିରି ଦିଆଯିବ। ଆଜି ତାରିଖରେ ଦେଶର ସବୁଠାରୁ ଗୋଟେ ବଡ଼ ସମସ୍ୟା ହେଇଛି ଯେ ବେରୋଜଗାରୀ, ତେଣୁକରି ସିଏ ଗୋଟିଏ କଥା, ଏବଂ ଯେଉଁ ଆପଣ ଦରଦାମ ବୃଦ୍ଧି କଥା ଗ୍ୟାସରେ।
ଆମେ ୱାନ୍ ବାଇ ୱାନ୍ ନେବା। ଆପଣ ବେରୋଜଗାରୀ କଥା ପ୍ରଥମେ ଉଠେଇଲେ, ତାର ଉତ୍ତର ଆମେ ସୁରତ ବାବୁଠୁ ନେଇଯିବା, ତାପରେ ଆମେ ଯିବା ଦରଦାମ ବୃଦ୍ଧି ପାଖକୁ। ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଚାକିରିର, ତାକୁ ପୂରଣ କରିଛନ୍ତି କି ବା ବିଜେପି ପୂରଣ କରିଛି କି?
ଏ ଯେଉଁ ବେରୋଜଗାରୀ ସମସ୍ୟା ଏ ଦେଶରେ ଆଜିର କଥା ନୁହେଁ। ଦେଶକୁ 70 ବର୍ଷ ଯେଉଁମାନେ ଶାସନ କରୁଥିଲେ, ସେ ଦେଶରେ ଏ ସମସ୍ୟା ପାଇଁ ଅଧିକାଂଶରେ ଦାୟୀ। କିନ୍ତୁ ଭାରତ
ଇଏ ଜୟ ସିଆ ରାମର ନାରା ମଧ୍ୟ ଆପଣମାନେ ଶୁଣି ପାରୁଥିବେ। ବର୍ତ୍ତମାନ ସମୟରେ କିଛି ଭକ୍ତ ଆସିଥିଲେ ଏବଂ ସେମାନେ ଓକେ, ଆମ ପାଖରେ କିଛି ପିଲା ମଧ୍ୟ ଅଛନ୍ତି ଯେଉଁମାନେ ରାମ ମନ୍ଦିର ବୁଲିବା ପାଇଁ ଆସିଛନ୍ତି। ତାଙ୍କର ଯେଉଁ ସାର୍ ରହିଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। सर, अभी आ रहा है इलेक्शन का रिजल्ट आ रहा है चारों स्टेट का, तो राम मंदिर इसमें कोई इंपॉर्टेंट फैक्टर होगा, आपको लग रहा है?
मैम, एक्चुअली अभी जो इलेक्शन का जो रिजल्ट आ रहा है, उसकी सबसे पहले तो मैं बधाई देना चाहता हूँ हमारी जनता को जिसने वोट किया बीजेपी को, और सेकंड मैं बधाई देना चाहता हूँ माननीय श्री नरेंद्र मोदी जी को, जिन्होंने इतना कुछ हमारे इंडिया के अंदर किया। और सबसे बड़ा जो हमारा मुद्दा रहेगा राम मंदिर, राम मंदिर।
आपको लग रहा है कि राम मंदिर को लेके ये निर्वाचन, ये जो इलेक्शन है उसको पार कर सकता है बीजेपी?
बिल्कुल मैम, बिल्कुल। जब 22 जनवरी को राम मंदिर की जो स्थापना होगी, राम मूर्ति की स्थापना होगी, उसमें जो हमारा 2024 में इलेक्शन होगा माननीय श्री नरेंद्र मोदी जी को लेके, उसमें प्रॉपर ये होगा कि 400 प्लस सीट हमारा लेके चलेंगे मैम।
ओके, आपका क्या इसमें ख्याल है?
एक्चुअली ये लिस्ट जो मैं बोल रहे हैं, ये नरेंद्र मोदी को तो बाद में हम बताते हैं, लेकिन ये जो नवीन पटनायक जो यहाँ का मुख्यमंत्री है, मैं भी उड़ीसा का रहने वाला हूँ, मैं नेशनल लेवल में 25 सालों का नौकरी कर रहा हूँ, हरियाणा का बच्चों को यहाँ लेके आया, यहाँ देख के लग रहा है डेवलपमेंट ही डेवलपमेंट है, सेम चीज़।
आपको क्या लग रहा है, अभी जो चार स्टेट्स का रिजल्ट आ रहा है, उन्हीं चारों स्टेट में बीजेपी राम मंदिर को एक राजनीतिक मुद्दा बना के ये आगे बढ़ सकता है क्या?
राम मंदिर का मुद्दा तो जरूर आगे बढ़ेगा, ये तो इसका रिजल्ट पता चलेगा जनवरी 22 तारीख जब इनाग्रेट होगा। लेकिन अभी जिस स्टेट में जो अभी चल रहा है सरकार, जैसे छत्तीसगढ़ में कांग्रेस ही आएगा, मध्य प्रदेश में जो शिवराज सिंह, वहाँ शिवराज सिंह आएंगे, और बाकी जहाँ राजस्थान में जहाँ वही आएगा। राम मंदिर का मुद्दा तब बनेगा जब 22 तारीख को इनाग्रेट हो जाएगा।
ଓକେ, ପ୍ରାଣ ପ୍ରତିଷ୍ଠା ପରେ ଇଏ ଗୋଟେ ବଡ଼ ମୁଦ୍ଦା ହେଇ ସାମ୍ନାକୁ ଆସିବ ଯେ କେମିତି ହିନ୍ଦୀ ହାର୍ଟଲ୍ୟାଣ୍ଡରେ କ'ଣ ପ୍ରଭାବ ପଡୁଛି, ତା ତ ଏଇ ନିର୍ବାଚନୀ ଫଳାଫଳ ପରେ ସ୍ପଷ୍ଟ ହେବ, କିନ୍ତୁ ସାଧାରଣ ନିର୍ବାଚନ ପାଇଁ ଇଏ କେତେ ବଡ଼ ପ୍ରଭାବ ପକାଇ ପାରେ, ହୁଏତ ତାହା ପ୍ରାଣ ପ୍ରତିଷ୍ଠା ପରେ ଧୀରେ ଧୀରେ ସ୍ପଷ୍ଟ ହେବ। ମିହିର ବାବୁ, ଏ କଥାକୁ ଆପଣ ବି ସ୍ୱୀକାର କରିବେ କି?
ନାଇଁ, ମୁଁ ପ୍ରଥମରୁ ବି ଆପଣଙ୍କୁ କହିଥିଲି ଯେ ଡେଫିନେଟଲି ଭାରତୀୟ ଜନତା ପାର୍ଟି, ଦେଖନ୍ତୁ ଟାଇମିଂ ଅଫ୍ the inauguration ଦେଖନ୍ତୁ, ନିର୍ବାଚନ ଆପଣଙ୍କର ଏପ୍ରିଲ ମାସରେ ହେବ ଏବଂ ଆମର ଜାନୁଆରୀ ମାସରେ ରାମ ମନ୍ଦିରର ଉଦ୍ଘାଟନ ହେଉଛି। ତେଣୁକରି ଗୋଟେ ଟାଇମିଂ କରାଯାଇଛି, ସେମାନେ ଭେରି ୱେଲ୍ ଆୱାର ଅଫ୍ ଅଛନ୍ତି। ତେଣୁକରି ଏଇଟା ନିଶ୍ଚିତ ଭାବରେ ସେମାନେ ଗୋଟେ ଉପଲବ୍ଧି ଭାବରେ ତାକୁ ଗଣିବେ। ଆଗରୁ ମଧ୍ୟ ଯେଉଁଟା ସୁରତ ବାବୁ କହୁଥିଲେ, ଆଗରୁ ମଧ୍ୟ ଅନେକ ଉପଲବ୍ଧି କଥା କହୁଛନ୍ତି, କିନ୍ତୁ କଥା ହେଉଛି ଯେ କି ଯେଉଁ ରହିଲା କମିଟମେଣ୍ଟ କଥା, ଏଗେନ୍ ଆମେ ଯଦି କମିଟମେଣ୍ଟ କଥା ଆସିବା ବା ଯେଉଁ ଲୋକଙ୍କୁ ପ୍ରତିଶ୍ରୁତି କଥା, ବହୁତ କଥା ଆଛେ ଦିନର ପ୍ରତିଶ୍ରୁତି ଦିଆଯାଇଥିଲା ସ୍ଲୋଗାନ ମାଧ୍ୟମରେ, ଆପଣଙ୍କର କଳାଧନ ଫେରାଇ ଆଣିବା କଥା କୁହାଯାଇଥିଲା, ସେ ମଧ୍ୟ ପ୍ରଶ୍ନ ଉଠିବ ତାଙ୍କ ବିରୁଦ୍ଧରେ। ଗୋଟାଏ ପଟେ ହୁଏତ ସେମାନେ ଦାବି କରିବେ ଯେ ରାମ ମନ୍ଦିର କଥା କହିଥିଲୁ, ରାମ ମନ୍ଦିର କରିକି ଦେଖେଇଛୁ, କିନ୍ତୁ 2 କୋଟି ଲୋକଙ୍କୁ ଚାକିରି ଦେବା କଥା, ପ୍ରତିବର୍ଷ 2 କୋଟି ଲୋକଙ୍କୁ ଚାକିରି ଦେବା କଥା, ସେ ପ୍ରସଙ୍ଗ ମଧ୍ୟ ଉଠିବ। ତେଣୁକରି ପ୍ରସଙ୍ଗ ଅନେକ ରହିଛି ଯେ କି ଗୋଟେ ସରକାରରେ ଅଛନ୍ତି ସେମାନେ ଦୀର୍ଘ 10 ବର୍ଷ ହେଲାଣି କେନ୍ଦ୍ରରେ। ତେଣୁକରି ଯେଉଁ ପ୍ରସଙ୍ଗରେ ସେମାନେ ଉପଲବ୍ଧି କରିଛନ୍ତି ଏବଂ ଯେଉଁ ପ୍ରସଙ୍ଗରେ ସେ ଯେଉଁ ତାଙ୍କର କମିଟମେଣ୍ଟ ରଖିବାରେ ଫେଲ୍ ହେଇଛନ୍ତି, ସେ ମଧ୍ୟ ଜନସାଧାରଣଙ୍କ ପାଖକୁ ବିରୋଧୀ ଦଳମାନେ ନେଇକି
ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, କିନ୍ତୁ ତା ଭିତରେ ଇଏ ବି ଗୋଟେ ରାମ ମନ୍ଦିର ପ୍ରସଙ୍ଗ ବି ସ୍ଥାନ ପାଉଛି। ସୁରତ ବାବୁ, ଆମେ ଜାତୀୟ ଗଣମାଧ୍ୟମର ଅନେକ ରିପୋର୍ଟ ଦେଖୁଥିଲୁ। ମୁଁ ଆଜି ଆସିବା ପୂର୍ବରୁ ଦେଖୁଥିଲି ଯେ ପ୍ରକୃତରେ ରାମ ମନ୍ଦିରକୁ ରାଜନୈତିକ କ୍ଷେତ୍ରରେ କେମିତି ଦେଖାଯାଉଛି, ରାମ ମନ୍ଦିର ବିଜେପି ପାଇଁ କିଛି ଗୋଟେ ଫାଇଦା ଆଣିଦେଇ ପାରିବ କି, ୟାକୁ ନେଇ ଗ୍ରାଉଣ୍ଡରେ ଯେଉଁମାନେ ରିପୋର୍ଟ ତିଆରି କରିଛନ୍ତି, ବିଭିନ୍ନ ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟକୁ ମୁଁ ଦେଖୁଥିଲି, ଆଉ ସେମାନଙ୍କ ରିପୋର୍ଟ ମୁତାବକ ୟାର ଗୋଟେ ବଡ଼ ପ୍ରଭାବ ପକାଇବ ବିଜେପି, ରାମ ମନ୍ଦିରକୁ ଆଧାର କରି ନିର୍ବାଚନୀ ମଇଦାନକୁ ଓହ୍ଲାଇବ। ସାଧାରଣ ନିର୍ବାଚନ ପୂର୍ବରୁ ଜାନୁଆରୀ ମାସରେ ଯେତେବେଳେ ପ୍ରାଣ ପ୍ରତିଷ୍ଠା କଥା ଆଜି ନିମନ୍ତ୍ରଣ ପତ୍ର ସୋସିଆଲ ମିଡିଆରେ ଆସିଗଲାଣି, ତାର ପ୍ରଭାବ ପଡ଼ିପାରେ। ତ ଏ ସବୁକୁ ଆଧାର କରି ହୁଏତ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସେମି ଫାଇନାଲ ମଧ୍ୟ ବିଜେପି ଖେଳିଲା।
କଥା ହେଉଛି, ଏ ଯେଉଁ ରାମ ମନ୍ଦିର କେବଳ ଗୋଟେ ପୂଜାସ୍ଥଳୀ, ୟାକୁ ଏଇ ଦୃଷ୍ଟିରୁ ବିଚାର କରାଯାଉଥିବ ଯଦି, ଏଟା ଭୁଲ କଥା ବୋଲି ମୁଁ କହିବି।
ଆପଣ ଗୋଟେ ରାମ ମନ୍ଦିର ଭଳି ଜାଗାକୁ ଆପଣ କେମିତି ବିଚାର କରିବେ?
ମୁଁ ତାର କହିଦେବି। ଯୋଉଦିନ ସୋମନାଥ ମନ୍ଦିରର ପୁନରୁଦ୍ଧାର ହେଲା, ସେଦିନ ଦେଶର ଅସ୍ମିତା, ଦେଶର ଦେଶବାସୀଙ୍କ ମନରେ ଜାଗରଣ ସୃଷ୍ଟି ହେଇଥିଲା। ବିଦେଶୀ ଆକ୍ରମଣକାରୀମାନେ ଆମକୁ ଯେଉଁ କଳଙ୍କର କାଳିମା ବୋଳି ଦେଇଥିଲେ। ରେଭେନ୍ସା କଲେଜରେ ଯେଉଁଦିନ ପତାକା ହଟାଗଲା, ସ୍ୱାଧୀନତା ପରେ ବି ଉଡ଼ୁଥିଲା ତାଙ୍କ ପତାକା, ହଟାଗଲା, ଲୋକମାନଙ୍କ ମନରେ ସେଥିପାଇଁ ଅସ୍ମିତାର ପ୍ରଶ୍ନ ଉଠିଥିଲା। ରାମ ମନ୍ଦିର ସେମିତି ଗୋଟିଏ ଅସ୍ମିତାର ପ୍ରଶ୍ନ। ସ୍ୱାଭାବିକ ଭାରତବାସୀଙ୍କ ମନରେ ଏକଥା ରହିଛି ଯେ ଅଯୋଧ୍ୟାରେ ରାମ ଯେଉଁଠି ଜନ୍ମ ହେଇଥିଲେ, ସେଠି ତାଙ୍କ ମନ୍ଦିର ହେବା ଅତ୍ୟନ୍ତ ଜରୁରୀ ଥିଲା। ଯେଉଁମାନେ କରୁନଥିଲେ, ଜାଣିକିରି ଖେଳୁଥିଲେ, ଯେଉଁମାନେ କଂଗ୍ରେସକୁ କରୁଛି।
ଆପଣ ଏଠି କାହାକୁ ଇଙ୍ଗିତ କରୁଛନ୍ତି?
ଯେଉଁମାନେ ଧର୍ମ ନିରପେକ୍ଷତା ନାଁରେ ବିଭାଜନ କରି ରଖୁଥିଲେ, ସେମାନେ ଆଜି ଦେଖିଲେ ପ୍ରକୃତରେ ବୁଝାମଣା ହେଇପାରେ, ଯିଏ ଯାହା ଆସ୍ଥାକୁ ବିଶ୍ୱାସକୁ ସମ୍ମାନ ଦିଆଯାଇପାରେ। ସରକାରଙ୍କର ଦାୟିତ୍ୱ ଉଭୟଙ୍କୁ ସମ୍ମାନ ଦେବା। କେନ୍ଦ୍ର ସରକାର, ମୋଦି ସରକାର ଏସବୁ କଥା ନିଷ୍ଠାର ସହିତ କରୁଛନ୍ତି ଏବଂ କାହାକୁ ଅସନ୍ତୁଷ୍ଟ କରିବା ପାଇଁ, କାହାକୁ ପକ୍ଷପାତିତା କରିବା ପାଇଁ ଇଏ ଉଦ୍ୟମ ହେଇନାହିଁ। ରାଷ୍ଟ୍ରୀୟ ଅସ୍ମିତା, ରାଷ୍ଟ୍ରୀୟ ଅଖଣ୍ଡତା ପାଇଁ ସେ ବରାବର ଉଦ୍ୟମ କରୁଛନ୍ତି। ତାର ଏକ ଅଂଶ ବିଶେଷ ହେଉଛି ଅଯୋଧ୍ୟା ରାମ ମନ୍ଦିର।
ଓକେ, ଆପଣ କହୁଛନ୍ତି ଯେ ବିଭେଦର ରାଜନୀତି କରେନି ବିଜେପି, ବରଂ କଂଗ୍ରେସ କରୁଥିଲା। ଆମ ପାଖରେ ଯଦି ରଜନୀ ବାବୁ ଥାନ୍ତେ, ହୁଏତ ତାର ଉତ୍ତର ଦେଇପାରିଥାନ୍ତେ, କିନ୍ତୁ ମିହିର ବାବୁ, ଆପଣ ସୁରତ ବାବୁଙ୍କର ଏଇ କଥାକୁ ସ୍ୱୀକାର କରିବେ କି ଯେ ବିଜେପି ଧର୍ମ ରାଜନୀତି କରେନି, ବିଜେପି ଅଖଣ୍ଡତା କେମିତି ବଜାୟ ରହିପାରିବ ତାକୁ ନେଇ ରାଜନୀତି କରେ, ଏଇ କଥାକୁ ଆପଣ ଗ୍ରହଣ କରିବେ କି? ଆପଣ ଦୀର୍ଘ ବର୍ଷ ହେଲାଣି ତମାମ ରାଜନୀତିକ ଦୃଶ୍ୟପଟକୁ ଦେଖୁଛନ୍ତି, ଅତି ପାଖରୁ ଦେଖୁଛନ୍ତି।
ନାଇଁ, ଦେଖନ୍ତୁ, ବାସ୍ତବିକ ଗୋଟେ କଥା ଯେ କି ଯେଉଁ ରାମ ମନ୍ଦିର ରାମ ମନ୍ଦିରର ବୃହତ୍ତର ଏଜେଣ୍ଡା ହେଉଛି ହିନ୍ଦୁତ୍ୱ। ତାଙ୍କର ଯେଉଁ ହିନ୍ଦୁତ୍ୱ କାର୍ଡ଼ କହୁଛନ୍ତି, ସେ ହିନ୍ଦୁତ୍ୱ କାର୍ଡ଼ ସେ କରୁଛନ୍ତି। ଏବଂ ସେଇଟା ଆପଣ ଯେଉଁଟା କହୁଥିଲେ ଯେ କି ଯେ ରାଜନୈତିକ ଫାଇଦା ମିଳିବ କି ନାହିଁ, ଦେଖନ୍ତୁ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ହିନ୍ଦୁ ଭୋଟକୁ ପୋଲାରାଇଜ୍ କରିବା କଥା, ଯେଉଁଟା ରଜନୀ ବାବୁ ବି ତାଙ୍କ ବକ୍ତବ୍ୟରେ କହୁଥିଲେ। ତେଣୁକରି ଏବଂ ଏଇଟା ସତ କଥା ଯେ କି ଭାରତୀୟ ଜନତା ପାର୍ଟି ଯେ କି ଯେଉଁ ହିନ୍ଦୁତ୍ୱ କାର୍ଡ଼ ଆଜି ଖେଳୁନାହିଁ, ତାଙ୍କର ପ୍ରାଥମିକ ପ୍ରଥମ ଦିନରୁ, ଡେ ୱାନ୍ରୁ ସେମାନଙ୍କର ଏଜେଣ୍ଡାରେ ରହିଛି। ଏବଂ ସେମାନେ କୌଣସି ନା କୌଣସି ଆଜି ତାରିଖରେ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ କି ସ୍ୱୀକାର କରିବେ ଯେ ନିଶ୍ଚିତ ଭାବରେ ସେମାନେ କୌଣସି ପୋଲାରାଇଜ୍ କରିବାରେ ସକ୍ଷମ ହେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଅନ୍ୟ ଇସ୍ୟୁ ହେଉଛି ବି ତାର ଅଦର ଇସ୍ୟୁଜ୍, କିନ୍ତୁ କଥା ହେଉଛି ଇଏ ଗୋଟେ ମଧ୍ୟ ସବୁବେଳେ ତାଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ପ୍ରସଙ୍ଗ ହେଇକି ରହିଛି, ଏଥିରେ କିଛି ସନ୍ଦେହ ନାହିଁ।
ଓକେ, ସୁରତ ବାବୁ, ଆମେ ଦେଖିଲୁ ଅନେକ ଗୁଡ଼ିଏ ଭିତ୍ତିଭୂମି କଥା ଆପଣ କହିଲେ, ଯେଉଁଗୁଡ଼ିକୁ କେନ୍ଦ୍ର ସରକାର ମଧ୍ୟ ଭିତ୍ତିଭୂମିର ବିକାଶ କଥା, ଆପଣ କୋଭିଡ କଥା କହିଲେ, ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା ଆସିଲା, ଆପଣ କେମିତି ସହଜରେ ସୁବିଧାରେ ଗରିବ ଲୋକଙ୍କୁ ରାସନ ମିଳିପାରିବ ସେ ଦିଗରେ ବଡ଼ ନିଷ୍ପତ୍ତି ଆମେ ଦେଖିଲୁ ଏବେ। ତ ଏ ସବୁକୁ ଆଧାର କରି ହିଁ ଆପଣ ନିର୍ବାଚନକୁ ଓହ୍ଲାଉଛନ୍ତି। ତା ଭିତରେ ରାମ ମନ୍ଦିର ବି ଆପଣଙ୍କ ଏଜେଣ୍ଡାରେ ରହୁଛି। ଆପଣ କାହିଁକି ଅସ୍ୱୀକାର କରୁଛନ୍ତି ଯେ ରାମ ମନ୍ଦିର ଆପଣଙ୍କ ଏଜେଣ୍ଡାରେ ନାହିଁ, ଆପଣ ତାକୁ ଗୋଟେ ଉପଲବ୍ଧି ହିସାବରେ ନେଉଛନ୍ତି?
ମୁଁ ଆଦୌ ଅସ୍ୱୀକାର କରୁନାହିଁ। ମୁଁ ସ୍ପଷ୍ଟ ଭାବରେ କହିଛି, ରାଷ୍ଟ୍ରୀୟତା, ରାଷ୍ଟ୍ରବାଦ ଇଏ ହେଉଛି ଆମର ପ୍ରାଥମିକତା। ତାରି ଆଧାରରେ ଭାରତୀୟ ଜନତା ପାର୍ଟି ଗଠନ ହେଇଛି। ସେଥିରେ ତାରି ଭିତରେ ଅଂଶ ବିଶେଷ ହେଉଛି ଅଯୋଧ୍ୟାର ରାମ ମନ୍ଦିର, କାଶ୍ମୀର 370 ଉଚ୍ଛେଦ, ଗୋଟିଏ ଦେଶରେ ଗୋଟିଏ ଆଇନ, ୟୁନିଫର୍ମ ସିଭିଲ କୋଡ, ଏଇଭଳି ଯେତେ ଯେତେ କଥା ଅଛି। ତା ଭିତରେ ଖାଲି ତ କଥା ସ୍ଲୋଗାନରେ ଦେଲେ ହେବନି। ପ୍ରତି ଗରିବ ଲୋକକୁ ଖାଇବାକୁ ମୁଠେ, ତା ମୁଣ୍ଡ ଉପରେ ଛାତଟିଏ, ତା ପାଇଁ ଗୋଟେ ସ୍ୱଚ୍ଛ ଭାରତର ପାଇଖାନାଟିଏ, ତା ଘରେ ବିଜୁଳି ବତି, ତା ଘରେ ଗୋଟେ ଗ୍ୟାସ୍ କନେକ୍ସନ, ଏଇ ଯେଉଁ ପରିକଳ୍ପନା ଦେଶର ପ୍ରଧାନମନ୍ତ୍ରୀ କଲେ ଏବଂ ତାହା 9 ବର୍ଷ ପରେ
ଦି ଦି ଥର ବିଜେପି ଶାସନ ଭାର ସମ୍ଭାଳି ସାରିଲାଣି। ଆଜି ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା କରାଯାଇଥିଲା ତାକୁ କାର୍ଯ୍ୟକାରୀ କେମିତି କରାଯିବ ସେ ଦିଗରେ ଅଧିକ ଧ୍ୟାନ ଦେଇଥାନ୍ତେ। ଏବେ କିଛି ଦିନ ଭିତରେ କାହିଁକି ଏତେ ଗୁରୁତ୍ୱ ଦିଆଯାଉଛି ଏସବୁ ପ୍ରସଙ୍ଗକୁ? ଆଗକୁ ସାଧାରଣ ନିର୍ବାଚନ ରହିଛି ବୋଲି ଏ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଉଛି। ସାଧାରଣ ଲୋକ ଏହା ଠିକ ଭାବରେ ବୁଝିପାରୁଛନ୍ତି?
ଭଲ କାମ କଲେ ଯଦି ତାହାର ପରିଣାମ ନିର୍ବାଚନରେ ପଡ଼େ, ତାହେଲେ ତ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। କାର୍ଯ୍ୟଟି ଭୁଲ କି ପ୍ରଶ୍ନ ହେଉଛି ସେଇଟା। ଯେଉଁ କାର୍ଯ୍ୟଟି କଲେ ଭାରତୀୟ ଜନତା ପାର୍ଟି ସରକାର, ସେ ଭୁଲ କାର୍ଯ୍ୟ କି? ଯଦି କାର୍ଯ୍ୟ ଠିକ୍ ଏବଂ ତାର ପରିଣାମ ଭଲ ପଡ଼ୁଛି, ତାକୁ ଆପଣ କହିପାରନ୍ତି ଯେ ଭୋଟରେ ତାହା ରୂପାନ୍ତରିତ ହେଉଛି, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କିଛି ଅସୁବିଧା ନାହିଁ। ଗୋଟେ ରାଜନୈତିକ ଦଳ ସମାଜ ସେବା ପାଇଁ, ଜନତାଙ୍କ ସୁଖ ଦେବା ପାଇଁ, ଲୋକଙ୍କର ପ୍ରଗତି ପାଇଁ, ବିକାଶ ପାଇଁ, ରାଷ୍ଟ୍ରର ବିକାଶ ପାଇଁ ଉଦ୍ୟମ କରୁଛି। ସେଥିରେ ତାହା ରାଜନୀତିରେ, ଗଣତନ୍ତ୍ରରେ ତ ଏଇଟା ଗୁରୁତ୍ୱପୂର୍ଣ୍ଣ କଥା। ଲୋକ ଯାହାକୁ ପସନ୍ଦ କଲେ ଗୋଟେ, ମୁଁ କହିବା କଥା, ଗୋଟେ ସରକାର 9 ବର୍ଷ ଭିତରେ ଗୋଟିଏ ଦୁର୍ନୀତି ଅଭିଯୋଗ ନାହିଁ, ଇଏ କ'ଣ ଗୋଟେ ବଡ଼ ଉପଲବ୍ଧି ନୁହେଁ? 9 ବର୍ଷ ଭିତରେ ଗୋଟେ
ହୁଏତ 9 ବର୍ଷ ଭିତରେ ଦୁର୍ନୀତିର କୌଣସି ଅଭିଯୋଗ ଆସେନି ମିହିର ବାବୁ। ଇଏ ସୁରତ ବିଶ୍ୱାଳ ବାବୁଙ୍କ ଗୋଟେ ବଡ଼ ଆଭିମୁଖ୍ୟ ବା କମେଣ୍ଟ ଆମେ କହିପାରିବା ଯେ ଦୁର୍ନୀତିର ଅଭିଯୋଗ ବିଜେପି ବିରୋଧରେ ନାହିଁ।
ନାଇଁ, ଦୁର୍ନୀତିର ଅଭିଯୋଗଟା ବିଜେପି କ'ଣ ବିଜେପି ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆଣିବ କି? ସେଟା ହେଉଛି ଅପୋଜିସନର କାମ। ତେଣୁକରି ଅପୋଜିସନ ଆପଣଙ୍କର ମାନେ ବିଭିନ୍ନ ଦୁର୍ନୀତି ଅଭିଯୋଗ ଆଣିଛନ୍ତି, କିନ୍ତୁ କଥା ହେଉଛି ଯେ କି ସେ ଅପୋଜିସନର ଗୋଟେ ମୁଖ୍ୟ ଅଭିଯୋଗ ହେଉଛି ଯେ ଯେହେତୁ ଇଡି ସିବିଆଇ ତାଙ୍କ ନିୟନ୍ତ୍ରଣରେ ଅଛନ୍ତି, ତେଣୁକରି ଇଡି
ସେଥିପାଇଁ ଗୋଟେ ତଦନ୍ତକାରୀ ସଂସ୍ଥାକୁ ଯେତେବେଳେ କେନ୍ଦ୍ର ସରକାର ନିୟନ୍ତ୍ରଣ କରିବାର କଥା ଉଠୁଛି, ସେଠି ଦୁର୍ନୀତି ଆସିବ କେମିତି, ତାକୁ ନେଇ ବିରୋଧୀ ଅନେକ ସମୟରେ ପ୍ରଶ୍ନ ମଧ୍ୟ ଉଠେଇଛନ୍ତି।